ମାଣିକେଶ୍ୱରୀ ଜୁହାର। କେନ୍ତା ଅଛନ୍ ଆପଣମାନେ? ମୁଇଁ ତ ବହୁତ ବଢ଼ିଆ ଅଛେଁ। ଆଶା କରୁଛେ କି ଆପଣମାନେ ସମସ୍ତେ ବହୁତ ହି ବଢ଼ିଆ ଥିବେ। ଆଉ ଏଇଟା ହଉଛେ ଗୁରୁବାର ଦିନର ବ୍ଲଗ୍, ଯେନ୍ଟା ଆପଣମାନେ କାଲି ଦେଖିଲେ। ଗୁରୁବାର ମର୍ଣ୍ଣିଂରେ ମୁଇଁ ମାନେ ଗାଧି ନେଇଥି ଏଣ୍ଡିଂ ଭିଡ଼ିଓରେ। ତ ଏଇଟା ତାପରେ ଗାଧି ଗୁଧା ସାରିଲା ପରେ ଆସିକିନା ମୁଇଁ ସକାଳୁ ସକାଳୁ, ଯେହେତୁ ଏବେ ଦାନା ପାଣି ଆସିଯାଇଛି ନା, ଦାନାର ବାତ୍ୟା, ତ ସେଥିଲାଗି ବାତ୍ୟା ତ କେନାଡ଼େ ନା ହେଲା ଏତେ, ବାକି ଦାନା ଲାଗି ନା ବାଦଲ ବାଦଲ ବହୁତ କରୁଛେ। ତ ସେଥିଲାଗି ନା ପକୋଡ଼ି ଟିକେ ମନ ଲାଗଲା, ତ ସେଥିଲାଗି ପକୋଡ଼ି ଟିକେ କଲୁ। ଆଉ ସାହୁ ବାବୁ କହିଲେ ବୋଲେ ତ ମତେ ତ ଏତେ ଛଣାଛୁଣି ଜିନିଷ ପସନ୍ଦ ନି ଲାଗେ। ଛଣାଛୁଣି ଜିନିଷ ବୋଲେ ମତେ ଗୋଟେ ସୁଜି କାକରା ଗୋଟେ ଭଲ ଲାଗ୍ସି, ଆଉ ଏନ୍ତା ଜିନିଷ ମାନେ ପକୋଡ଼ି ତ ମତେ ଭଲ ହିଁ ନାଇଁ ଲାଗେ। କାହିଁକି ଜାଣୁଛ ତ, ସେନେ ବହୁତ ଅଏଲ୍ ହିଁ ମାନେ ସୋକ୍ କରସି, ତ ସେଥିଲାଗି। ଆଉ ସେଥିଲାଗି ନାଇଁ ସେ ମୁଇଁ ନାଇଁ କରେ ବୋଲିଥିଲି। ତାପରେ ସେ କହିଲେ କି କର ଟିକେ କର ଗଲା, ମୁଇଁ କହିଲି ହଁ କର୍ମି, ଚାଲ ତମେ କହୁଛ ବୋଲେ କାଁ ନାଇଁ କର୍ମି ବୋଲେ। ତାପରେ ଏଇଟା ପକୋଡ଼ି ବନଉଥିଲି ପୂଜା ପାଠ ସାରି କରି। ଯାହା ବି କିଛି ମୋର୍ କାମ ଥିସି ନା, ମୋର୍ ପୂଜା ପହଲା ହିଁ ଥିସି। ଯେତେବେଳେ ମୁଇଁ ଗାଧସି, ଗାଧି ସାରିଲା ପରେ ମୁଇଁ ପୂଜା ହିଁ ପହଲା କରସି, ତାରପରେ ଯାହାର କାମ ବି କରବାର ଅଛି କରସି। ପୂଜା ଆଗରୁ ମୁଇଁ କିଛି କାମ ନି କରେ ଗାଧି ସାରିଲା ପରେ। ତ ଇନେ ପକୋଡ଼ି ବନଉଛେ, ଯେ ଯେ ଯଦି ଖାଇବ ବୋଲେ ଜଲ୍ଦି ଜଲ୍ଦି ସେ ପଲେଇ ଆସ, ମିଶିକିନା ସମସ୍ତେ ଖାଇମା। ତ ପକୋଡ଼ି ସାଙ୍ଗେ ତ ଚଟନି ବନା ହେବା, ଟମାଟୋର ଚଟନି। ବାକି କାଁ କରବ, ଧନିଆ ପତର ସରିଯାଇଥିଲା, ଆଉ ସେଥିଲାଗି ବିନା ଧନିଆ ପତରରେ ବି ଖାଇଦେମା, ଭଲ ହେତେ ବି ଟେଷ୍ଟ ନାଇଁ ଲାଗେ କି ନାଇଁ ଧନିଆ ପତର ନାଇଁ ଥିବା ବେଲେ ଟମାଟୋ ଚଟନି। ତ ଫ୍ରେଣ୍ଡସ୍ ମାନେ, ଏଇଟା ଦେଖିପାରୁଥିବ, ଭାତ ପାଣି ବି ମୁଇଁ ଗୋଟେ ଆଡ଼େ ବସେଇଦେଲି ନା। ମୁଇଁ ଝଟାଝଟ ଝଟାଝଟ କାମ ସରେଇ ଦେସି, କାଁଥି ଲାଗି ବୋଲେ ମୋର୍ ରୋଷେଇ ସରିଲେ ଫିର୍ ମତେ ଏଡିଟିଂ କରବା ଥିସି, ସେନେ ମତେ ଭିଡ଼ିଓ ବି ଟିକେ ଟିକେ କରବାକେ ପଡୁଥିସି, ତାରପରେ ମତେ ଭଏସ୍ ଓଭର ଫଏସ୍ ଓଭର ଦେଇକରି ସବୁ ଭିଡ଼ିଓ ପୋଷ୍ଟ କରବାକେ ପଡ଼ସି। ତ ହେନ୍ତା ଜଲ୍ଦି କାମ ସରାଇଲେ ତ ସେ କାମ ମାନେ କରବ ନା। ଯେନ୍ ମାନେ ଭିଡ଼ିଓ ବନେଇଛ ସମସ୍ତେ ଜାଣୁଥିବ ଯେ ଭିଡ଼ିଓ ବନାଇଲେ କେତେ କଷ୍ଟ କରବାକେ ପଡ଼ସି। ତ ଏଇଟା ସବୁକେ ଫୋନ୍ କରିଦେଲି ଖାଇ ଆସ ବୋଇଲି, ଆରୁ ମୁଇଁ ଏଇଟା ବନଉଥିଲି ବୋଲେ ତ ସେ ନାଇଁ ଆସବାର୍ ତା, ଯେବେ ବି ଜାଣା ବନାସନ୍ ଆରୁ ଖାଇ ଆସ ବୋଲେ ନାଇଁ ଆସନ୍। ତ ସେଥିପାଇଁ ମତେ କିଛି ବି ବନାବାକେ ମନ ନାଇଁ ଲାଗେ ଏତ୍କି ବି। ତ ଏବେ କିଛି ଦିନ ହେଲା ଏଇ କାର୍ତ୍ତିକ ମାସରୁ ଆମେ ଟିକେ ବାହାରର ଖାନା ବନ୍ଦ କରିଦେଇଛୁ। ବନ୍ଦ କରିଦେଇଛୁ ବୋଲେ ହେନ୍ତା ବନ୍ଦ କରିଦେଇଛୁ ବୋଲେ ତ ବାହାରେ ହେନ୍ତା ବି ତ ମୁଇଁ ଆପଣଙ୍କୁ କହିଛେ ବହୁତ ଭିଡ଼ିଓରେ କି ଆଜିକାଲି ମତେ ସମୋସା ଫମୋସା ଏତେ ପସନ୍ଦ ନାଇଁ ଲାଗ୍ବାର୍ ନା ବୋଲିକରି। ଆଗ ଭଲ୍ ଲାଗୁଥିଲା, ବାକି ଏବେ ଭଲ୍ ନାଇଁ ଲାଗ୍ବାର୍ ନା, କାଣା କରବାର୍, ସେଥିଲାଗି ଘରେ ଟିକେ ଟିକେ ବନଉଛେ ଯାହା ବି କିଛି ଟିଫିନ୍। ତ ତାପରେ ଟିଫିନ୍ ବନା ହେଇଥିଲା, ସିଆଡ଼େ ଭାତ ଡାଲି ବସିଥିଲା, ଇଆଡ଼େ ମୁଇଁ ବାଛୁଛେ ଭାଜି ଶାଗ୍। କାଣା କହବ, ସେଟା ଭାଜି ଶାଗ୍ କି କାଦୋ ଶାଗ୍ ଯେ କେ ଜାନେ। କାଦୋ ଶାଗ୍ ବି କହିଲେ ଠିକ୍ ହେବା, କାଁଜେ କି ସେନେ ମାଟି ଆର୍ କାଦୁଅ ଯେତ୍କି ଥିଲା, ଭାଜି ଶାଗ୍ ବି ସେତ୍କି ଥିଲା। କାହା ଘରନୁ ଏଇଟା ଆନିଥିଲେ ଯେ ବହୁତ ସାରା ମାଟି ଥିଲା, ତ ମତେ ଦେଖିକରି ଏକା ମୁଇଁ ଘବରି ଗଲି, କାଁ କରବ ଆରୁ। ତ ଷ୍ଟୁଲ୍ ଗୋଟେ ମୁଇଁ ରଖିଛେ ବୋଲେ ତ ବସିକରି ଏନ୍ତା କଟାକଟି କରବି ବୋଲିକରି। ଛୁରୀ ମାନକେ ମତେ ଏନ୍ତା ଶାଗ୍ ସୁଗା କି ପନିପରିବା କାଟିଲେ ଏତେ ଟିକେ ଭଲ୍ ନାଇଁ ଲାଗେ। ହଁ, ହେନ୍ତା ପିଆଜ ଟିକେ, ଟମାଟୋ ଟିକେ, କଞ୍ଚା ଲଙ୍କା ଟିକେ, ଧନିଆ ପତ୍ର ଟିକେ, ଏନ୍ତା ଟିକେ ଟିକେ ଛୋଟିଆ ମୋଟିଆ ଜିନିଷ କାଟବାର୍ ଲାଗି ମତେ ଭଲ୍ ଲାଗ୍ସି ଚପିଂ ବୋର୍ଡରେ। ଆଉ ଏନ୍ତା ବାକି ଯେ ଭେଜିଟେବୁଲ୍ ହଉ କି ଶାଗ୍ ଜିନିଷ୍ ହଉ, ମତେ ଆରାମସେ ବସିକରି କୁଲାରେ ରଖିକରି ପନଖିରେ କାଟିଲେ ମତେ ବହୁତ ଭଲ୍ ଲାଗ୍ସି। ତ ସେନ୍ତା ମୁଇଁ କାଣା କଲି ନା, ପହଲା ସେ କାଦୋକେ ଦେଖିକରି, କାଦୋ ପୁରା ମାନେ ଫ୍ରେଶ୍ କାଦୋ, ତ ସେଟାକେ ପୁରା ଘିଚି କରି ଆଣିଥିଲେ ଶାଗ୍ କିନି, ତ ସେଟା ମୁଇଁ କାଟି କାଟି କରି ପହଲା ଏକ୍ସଟ୍ରା କରିଦେଲି, ଆଉ ଭଲ୍ ଭଲ୍ ଭାଜିକେ ବାଛି କରି ଏକ୍ସଟ୍ରା ଗୋଟେ କୁଲାରେ ରଖିଦେଉଛେ। କାହିଁକି ଘାସ ଘାସ ଘାସ, କାଣା କହବ ଘାସ, ଫିର୍ ବି ଏତେ ସାରା ବାଛି କରି ବି ଘାସ ଗୋଟେ ଶାଗନେ ଥିଲା ଜାଣିଲ। ଯେତେବେଳେ ମୁଇଁ ଘାଣ୍ଟିଲି ସେତ୍କି ବେଲକେ ଦେଖିଲି ଆଉ ଫିକିଦେଲି, କାହିଁକି ଏଇଟା ଲାଲ ଭାଜି କିନି, ତ ସେଥିଲାଗି ଜଣା ପଡ଼ିଗଲା। ଆଉ ଭାଜି ମତେ ପସନ୍ଦ ନେଇ, ସମସ୍ତେ ଜାଣିଛ। ଆମ ଘରେ ମାତ୍ର ଭାଜି ହଉଛେ କମନ୍ ଜିନିଷ। ମାନେ ଆମର ପତିଦେବ ସାହୁ ବାବୁଙ୍କୁ ଭାଜି ବେଲେ କାଁ ଯେ ଏତେ ପ୍ରିୟ ଲାଗ୍ସି ଯେ ମୁଇଁ ବୁଝି ନାଇଁ ପାରେ। ଭାଜି ବେଲେ ତାକର ଜୀବନ। ଭାଜି ନା ବାକି ବଡ଼ି ପଡ଼ବାର ଅଛି, ଫୁଲ ବଡ଼ି ଆଉ ପିଆଜ, କଞ୍ଚା ଲଙ୍କା, ଜିରାର ଛୁଙ୍କ ଏସବୁ ପଡ଼ିକରି କଲେ ଭଲ ଲାଗ୍ସି ବଲସନ୍। ବାକି ମତେ ଯାହା ଦିଅ, ଅମରୁଦ ଦେଇକରି ଭାଜି ଶାଗ ରାନ୍ଧିଲେ ବି ମତେ ଭଲ ନାଇଁ ଲାଗେ। ମାନୁଛେ କି ଏନେ ଭିଟାମିନ୍ ଅଛି, ବାକି କାଁ କରବ, ମତେ ସବୁ ଶାଗ ଭଲ ଲାଗ୍ସି, ବାକି ଭାଜି ଶାଗ ଭଲ ନାଇଁ ଲାଗେ। ଆଉ ବାକି ଯେତେ ଶାଗ ଦୁନିଆରେ ଅଛି ନା, ସବୁ ଶାଗ ମୁଇଁ ଖାଇସି, ଭାଜି ଶାଗକେ ଛାଡ଼ିକରି। ତ ହେନ୍ତା ବି ତ ଏଇଟା ଲାଲ ଭାଜି ଦେଖିଲେ ବି ଅଜୀବ ଲାଗ୍ସି, ଶାଗ ଏନ୍ତା ନାଇଁ ଲାଗେ, ତ ସେଥିପାଇଁ ମତେ ଭଲ ନାଇଁ ଲାଗେ। ଆଉ ସାଧାଟା ବି ଭଲ ନାଇଁ ଲାଗେ ବୋଲେ ତ ଭାଜି ନାଇଁ ଖାଏ। ତ ଦେଖିପାରୁଥିବ, ଗୋଡ଼ ହାତ ଲମ୍ବେଇକି ଆମେ ବସି ଦଉଛେ। ମୁଇଁ ସବୁବେଳେ ନା ପନଖିରେ କାଟିଲା ବେଲେ ଗୋଡ଼ ଗୁଡ଼ା ଅଧିକାଂଶ ଲମ୍ବେଇ କରି ହିଁ ବସି ଦେସି। ମତେ ଏନ୍ତା ଚକା ପାରି କରି କିଛି ଜିନିଷ କାଟିଲା ବେଲେ ବସବା ଲାଗି ଭଲ ହିଁ ନାଇଁ ଲାଗେ, କାଁ କରବାର୍। ତ ଫ୍ରେଣ୍ଡସ୍ ମାନେ, ଆପଣମାନେ ଏନ୍ତା ଡେଲି ବ୍ଲଗ୍ ସବୁଦିନ ଦେଖୁଥନ୍, ଲାଇଭ୍ ଭିଡ଼ିଓରେ ବି କଥାବାର୍ତ୍ତା କରୁଥନ୍ ଆପଣମାନେ, ଆଉ ମୁଇଁ କରି ସବୁବେଳେ ଆଟାଚମେଣ୍ଟ ହେଇକରି ଥାଉଁ। କାଁ କରବି, ଏଇଟା କଥାବାର୍ତ୍ତା ହେଲା ବେଲେ କିଛି ଦିନ ହେଲା ବହୁତ ବହୁତ ଧଇଁସଇଁ ଲାଗୁଛି ଯେବେ ବି କଥାବାର୍ତ୍ତା ହେବି ବେଲେ। ଆଗ ଯେତେବେଳେ ମୁଇଁ କଥା ହଉଥିଲି ବିଲକୁଲ ସସ ନାଇଁ ହଉଥି, ବାକି ଏଇଥର କେନ୍ତା ଯେ ଟିକେ ଟିକେ ସଁ ସଁ ହେଇଯାଉଛେ। ତ ସମସ୍ତେ କହେସନ୍ ଯେ ବହୁତ ଖୁସି ଲାଗ୍ସି କି ତମର ମାନେ ପୁରା ପ୍ରାଉଡଲି ତମେ କଥାବାର୍ତ୍ତା ହେସ, ଟିକେ ବି କଥା କୁଥରି ନାଇଁ, ଟିକେ ବି ଲୋ ଭଲ୍ୟୁମ୍ ନାଇଁ ବୋଲିକରି କହେସନ୍। ତ ସେଥିଲାଗି ମତେ ବହୁତ ଖୁସି ଲାଗ୍ସି। ଆଉ ଟିକେ ଟିକେ ମତେ ଇମ୍ପ୍ରୁଭମେଣ୍ଟ କରବାର ଅଛେ ଭିଡ଼ିଓରେ। ଆଉ କାଣା କହିବି, ଯେନ୍ତା ତ ଇମ୍ପ୍ରୁଭମେଣ୍ଟ କରୁଛେ କରୁଛେ, ଆପଣମାନେ ଦେଖୁଛନ୍। ତ ଏବେ ଭାଜି ଶାଗ ବାଛି ବୁଛା ଦେସି। ଯେନ୍ତା ଡେଲି ବ୍ଲଗ୍ ଆନସି ସେନ୍ତା ଆଜି ଆନିଛେ ଫ୍ରେଣ୍ଡସ୍ ମାନେ। ଆଉ ଆଜି ବଢ଼ିଆ ଜିନିଷଟା ଆନିଛେ, ଯେନ୍ଟା କି ଭିଡ଼ିଓର ଏଣ୍ଡରେ ଅଛେ। ସବୁ ମାନେ ସବ୍ରେ କା ଫଲ ତ ମିଠା ହୋତା ହେ ନା, ଟିକେ ଟିକେ ଜଗି ଦିଅ ଲାଷ୍ଟରେ ବୋଲେ ଆଗ ଜଗବ ବୋଲେ ତ ନା, ଯେନ୍ତା କହେସନ୍ ନା କଷ୍ଟ କଲେ କୁଷ୍ଠ ମିଲସନ୍ ବୋଲିକରି। ତ ଆଗ ଦେଖ ଭିଡ଼ିଓ ଟିକେ, ଏଣ୍ଡରେ ବଢ଼ିଆ ଜିନିଷଟେ ଦେଖାମି ଆପଣମାନଙ୍କୁ, ଯେନ୍ଟା କି ଆପଣମାନେ ଦେଖି ସାରିଥିବେ ନା ହାଇଲାଇଟ୍ରେ। ତ ମୁଇଁ ତ ମିଛ କଥା ନାଇଁ କୁହେ, ସବୁ ଦେଖେଇ ଦୁଖାଇ କରି କହିସି ବୋଲେ ତ। ଏଣ୍ଡରେ ବି ମୋର୍ ଗଡରେଜକେ ମୁଇଁ କେନ୍ତା ସଜେଇଛେଁ ଆଉ କେନ୍ତା କେନ୍ତା ରଖବାର୍ କଥା, ନିଜର ଗଡରେଜରେ ମାନେ କପଡ଼ା ରଖବ ବେଲେ କେନ୍ତା କରି ସଜେଇ କରି ରଖିଲେ ସୁନ୍ଦର ଦିଶସି, ସ୍ପେସ୍ କେନ୍ତା କରି ବହୁତ ହେସି। ତ ସେ ସବୁ କିଛି ମୋର୍ ଗଡରେଜରେ ମୁଇଁ ଯାହା ସବୁ କରିଛେଁ ସେଟା ଆପଣମାନଙ୍କୁ ଦେଖେଇଛେଁ। ସବୁବେଳେ ମୁଇଁ ସେଟା କରିଥିସି, ମୋର୍ ଗଡରେଜ ସବୁବେଳେ ଚକାଚକ୍ ଥିସି। ଆଉ କେହି ଯଦି ଖୋଲିଲେ ଦେଖିଲେ ହଁ ୱାଓ ବଢ଼ିଆ କରି ସଜେଇଛ ଏନ୍ତା ବି ବୋଲସନ୍। ତ କେବେ ବି ଦେଖେଇ ନେଇଥି, ସେଦିନ ବୋଲବାକେ ଦେଖାଲି। ଯେନ୍ ସେଦିନ ମାନେ ସେଟା ଗଡରେଜରେ ନୂଆ ଶାଢ଼ୀ ମାନେ ସବୁ ଭରଲି, ତ ଭାବିଲି କି ଟିକେ ଦେଖେଇ ଦିସି ବୋଲିକରି, ତ ସେଦିନ ଦେଖେଇଥିଲି। ତ ବେଲେ ଏଇ ଦିନ ବୋଲେ ତ ଏଇଟା ହଉଛି ଗୁରୁବାର ଦିନର ବ୍ଲଗ। ଫିର୍ ସେ କହିଦଉଛେ ଫ୍ରେଣ୍ଡସ୍ ମାନେ, ଯଦି ଆପଣମାନଙ୍କୁ ମୋର ଭଲ ଭିଡ଼ିଓ ଭଲ ଲାଗୁଛେ, ମୋର କଥାବାର୍ତ୍ତା ଭଲ ଲାଗୁଛେ, ମୋର ପରିଶ୍ରମ ଭଲ ଲାଗୁଛେ ବୋଲେ ପ୍ଲିଜ୍ ଫ୍ରେଣ୍ଡସ୍ ମାନେ ଭିଡ଼ିଓରେ ଲାଇକ୍ ଗୋଟେ କରିଦିଅ। ତା ଛଡ଼ା ଯଦି ଚ୍ୟାନେଲରେ ନୂଆ ଅଛ ବୋଲେ କେହି ବି ଚ୍ୟାନେଲକେ ସବସ୍କ୍ରାଇବ୍ କରବା ଲାଗି ନାଇଁ ଭୁଲବେ। ଚ୍ୟାନେଲକେ ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରିଦେବେ, ସାଇଡ଼୍ରେ ଥିବା ବେଲ୍ ଆଇକନ୍କେ ବି ପ୍ରେସ୍ କରିଦେବେ, ଯାର ଦ୍ୱାରା କି ମୁଇଁ ଯେତେବେଳେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି ଆପଣମାନଙ୍କର ପାଖେ ନୋଟିଫିକେସନ୍ ଯିବା ଆଉ ଜଲ୍ଦି ଜଲ୍ଦି ସେ ଆପଣମାନେ ମୋର ଭିଡ଼ିଓ ଦେଖିପାରିବେ। ଯେନ୍ତାକି ଗୋଟେ ଘରର ବୋହୂ ଭିଡ଼ିଓ ପୋଷ୍ଟ କରସି, ତ ସେନ୍ତା ହିଁ ମୁଇଁ ବନାସି। ମୋର ଡେଲି ବ୍ଲଗ୍ ଆପଣମାନଙ୍କର ସାଙ୍ଗେ ସେୟାର କରସି। ମୁଇଁ ଡେଲି ଯାହା କାମ ବି କଲେ ସେୟାର କରସି, ଯାହା ବି ମୋର ପର୍ସନାଲ ମ୍ୟାଟର ଥିଲେ ବି ମୁଇଁ ସେୟାର କରସି। ଯେତ୍କି ବି ସେୟାର କରି ପାରବାର କଥା ସେତ୍କି ହିଁ ସେୟାର କରସି। ତ ଦେଖ, କହିଥିଲେ କିନି କାଦ ଯେତେକେ ଶାଗ ସେତେ ବୋଲିକରି, ତ କାଦ ଚେର ଚୁରା ସବୁ ଭାଗେ ଗଲା, ସବୁ ଫିଙ୍ଗିଦେଲି। ତାପରେ ଶାଗ ହେତ୍କି ରହିଲା। ବେଲେ ଏଇ ଡେକ୍ଚି ନାଇଁ ଆମେ ସବୁବେଳେ ଅଧିକାଂଶ ଶାଗ କାଟ୍ସି, କାହିଁକି ଏଇ ଡେକ୍ଚିରେ ମୋର କିଛି କାମ ନାଇଁ ଥାଏ। ତ ବାଲ୍ଟି ମନ୍ତେ ତ ଇଆଡ଼େ ସିଆଡ଼େ ପାଣି ସବୁ ଇଏ ହେସି କିନି, ଏ ଡେକ୍ଚି ସବୁବେଳେ କ୍ଲିନ୍ ଥିସି। ତ ଜାଣିଛ ବାଲ ବୁଲା ହେସି ବୋଲିକରି ମତେ ଶାଗ ମାନେ ବହୁତ ଡର ଲାଗ୍ସି। ତ ଶାଗ ମୁଇଁ ବାଛା ବୁଛି କଲେ ବହୁତ ସତର୍କ ନେ ବାଛା ବୁଛି କରସି। ତ ଶାଗ ବାଛି କରି କାଟି କରି ରଖିଦେଇଛେ, ସେଟା ପାଣିରେ ପକେଇଦେବି, 5-10 ମିନିଟ୍ ଗଲେ ସେ ତାର ବାଲି ମାନେ ନାଇଁ ଥିସି କେଁ, ତ ଖସରି ସାରିଲା ପରେ ତାପରେ ରାନ୍ଧମି। ଆଉ ଏଇଟା ଦେଖିପାରୁଥିବ ଯେତେ ପତ୍ର ଫତ୍ର ପଡ଼ିଥିଲା ସବୁ ଝାଡ଼ୁ କରି କରି ରୋଷେଇ କରି ଆସିଲି। ଆଉ କାଣା, ତ ମତେ ଟିକେ ମଇଳା ଜଳା ଥିଲେ ଟିକେ ଭଲ ନାଇଁ ଲାଗେ। ବାକି ଯେତେବେଳେ ମୋର ୟୁଟ୍ୟୁବ୍ ଏଡିଟିଂ କାମ କି ଭଏସ୍ ଓଭର କାମ ଥିବା ବେଲେ ସତେ ଘର ଯାହା ହେଇଥିଲେ ବି ମୁଇଁ ନାଇଁ ଦେଖେ, ମୋର କାମ ପହଲା କରସି। ଆଉ ଘର ଯେନ୍ତା ବି ହେଇଥାଉ ବସି ମୋର କାମ ସରିଲା ପରେ ଫିର୍ ମୁଇଁ ଅଲଗା କାମ କରସି। ତ ସାହୁ ବାବୁ ଛତୁ ଆଣିଥିଲେ ଆଜି, ବଟନ ଛତୁ। ତ ବଟନ ଛତୁ ରାନ୍ଧମା, ତାର ସାଙ୍ଗେ ଭାଜି ଶାଗ ବି ରାନ୍ଧମା। ବଟନ ଛତୁର ଆଜି ଗୋଟେ ନୂଆ ଷ୍ଟାଇଲରେ ରାନ୍ଧବି, ଯେନ୍ତାକି ଆପଣମାନେ ତ ଜାଣିଛନ୍ ଚିଲି ମସରୁମ୍ କରସୁଁ, ତାପରେ ଛତୁ ଗୋଟେ ମସଲା ପେଷ୍ଟ ଦେଇକରି ରାନ୍ଧସୁଁ। ତ ହେନ୍ତା ଆଜି ନାଇଁ କରେ ମୁଇଁ, ଆଜି ବହୁତ ହି ସିମ୍ପଲ ୱେନେ ରାନ୍ଧମି। ମସଲା ତେଲ କେତେ ଖାଇବ କହ କିନି, ତ ସେଥିଲାଗି। ତ ଏଇଟା ଦେଖିପାରୁଥିବ କଡ଼େଇରେ ମୁଇଁ ଛତୁକେ ଧୋଇ ଧୁଆ ଦେଲି ବୋଲେ ତ ତାର ଭିଡ଼ିଓ ଆଉ ନେବନି ନା। ତ ଛତୁକେ ହଳଦୀ ଟିକେ ଦେଇଦେଇଛେ ଆଉ ତେଲ ଟିକେ ଦେଇକରି ଏଇଟା ଭାଜି ଦଉଛେ। ଯେତେ ବି ପାଣି ଥିବା ନା ସବୁ ପାଣି ମରିଯିବା, ତାପରେ ରାନ୍ଧମି ବୋଲିକରି ବୋଲ। ତ ଯେତେ ପାଣି ଥିଲା ଯେ କାଣା କହିବି ଆପଣମାନଙ୍କୁ, ବହୁତ ସାରା ପାଣି ଥିଲା। ତ ଏନ୍ତା କରି ରାନ୍ଧବ ନା ସତରେ ବହୁତ ବହୁତ ଭଲ ଲାଗ୍ସି। ତ ଆଉ ଗୋଟେ କଡ଼େଇ ଯେନ୍ଟା ଦେଖୁଥିବେ ସାଇଡ୍ରେ, ସେନେ ମୁଇଁ ରାନ୍ଧମି ଛତୁ। ତ ଦୁଇ ଆଡ଼େ ମୁଇଁ ଚୁଲା ଜଲେଇ କରି ଦୁଇ ଆଡ଼େ ମୁଇଁ ଜଲ୍ଦି ଜଲ୍ଦି ସେ ହେବା ବୋଲିକରି ଇଆଡ଼େ ଛତୁକେ ଭାଜୁଛେ ଆଉ ସିଆଡ଼େ ଛତୁର ପ୍ରିପାରେସନଟା ଷ୍ଟାର୍ଟ କରିଦେଇଛେ ରାନ୍ଧବା ଲାଗି। ତ ପହଲା ତେଲ ଟିକେ ପକେଇଦେଲି, ତାପରେ ପିଆଜ ଦୁଇଟା ବଡ଼ ବଡ଼ଟା ପକେଇ ଦେଇଛେ। ଯେନ୍ମାନେ ଯଦି ମାନେ ଏନ୍ତା କରି ନାଇଁ ରାନ୍ଧବ ବୋଲେ ରାନ୍ଧବ ବୋଲେ ତ ଯିଏ ଯଦି ନାଇଁ ରାନ୍ଧବାର ଏନ୍ତା କରି ବୋଲେ। ଆଉ ଛତୁ ଗୋଟେ କିଏ ରାନ୍ଧି ନି ଜାନେ କେ, ରେସିପି ସେୟାର କରବାଟା ଆମର କାମ ହେ, ତ ସେଥିଲାଗି ଆମେ ରେସିପି ସେୟାର କରସୁଁ। ଆଉ ଭିଡ଼ିଓ ଦେଖବାଟା ଆପଣମାନଙ୍କର କାମ ହେ, ତ ଆପଣମାନେ ଭିଡ଼ିଓ ନିଶ୍ଚୟ ଦେଖିବେ, ଭଲ ଲାଗୁଥିବ ଆମର ଭିଡ଼ିଓ। ତ ଏବେ ତେଲ ଟିକେ କାଢ଼ି ଦେଇଥିଲି, ବେଶୀ ଏନ୍ତା ଲାଗଲା ମତେ। ବାକି ଫିର୍ ସେ ପିଆଜ ପକେଇଲା ପରେ ନାଇଁ ସେ ତେଲ କମ୍ ଏନ୍ତା ଲାଗଲା, ଫିର୍ ତେଲକେ ପକେଇଦେଲି। ମୁଇଁ ସବୁବେଳେ ଚାହେଁସି ନା କମ୍ ଅଏଲରେ ଟିକେ ଖାନା ବନୁ ବୋଲିକରି। କମ୍ ଅଏଲରେ ଟିକେ ଖାନା ବନଲେ ଆକ୍ଚୁଆଲି ଟେଷ୍ଟ ବି ଲାଗୁ ଆଉ କମ୍ ଅଏଲରେ ଖାନା ବି ବନୁ ବୋଲିକରି ବୋଲ। ତ।
ତ ସିଆଡ଼େ ପିଆଜ ଭାଜି ହଉଛେ, ଇଆଡ଼େ ଦେଖିପାରୁଥିବ ଗୋଟେ କାମ ମୁଇଁ କରୁଛେଁ। ସେଟା ହଉଛେ କାଁ କାମ ସେଟା କହିଦେସି। ସେଟା ହଉଛେ ଗିନାରେ ହଳଦୀ ଟିକେ ପକେଇଛେଁ, ତାପରେ ଯେତ୍କି ଛତୁରେ ଲାଗ୍ବା ସେତ୍କି, ତାପରେ ଲଙ୍କା ପାଉଡର ପକେଇଛେଁ, ତାପରେ ଯେନ୍ ମିକ୍ସ ମସଲା ପାଉଡର ମୁଇଁ ବନେଇଥିଲି ସବୁ ଖଡ଼ା ମସଲା ଦେଇକରି, ଜିରା ଧନିଆ ଦେଇକରି, ସେ ମସଲା ପାଉଡର ଗୋଟେ ଚାମଚ ପକେଇ ଦେଇଛେଁ। ସେଟା କାଣା କରିବି ଭିଡ଼ିଓରେ ଆଗକେ ଆଗକେ ଦେଖ, ସବୁ କିଛି ଜାଣିପାରବ। ତ ଦେଖ ଫ୍ରେଣ୍ଡସ୍ ମାନେ, ଏବେ ମୁଇଁ ରାନ୍ଧବି ଛତୁ। ରାନ୍ଧବି ବୋଲେ ତ ଷ୍ଟାର୍ଟ କରିଦେଲି ନା ବୋଲେ ତ ପିଆଜ ଭଜା ହଉଛେ, ଆଉ ଏବେ ପିଆଜଟା ଗୋଲ୍ଡେନ୍ ହେଇ ସାରିଛେ। ତ ଏଇଟା ଆଜି ବହୁତ ନର୍ମାଲ ଆଉ ସିମ୍ପଲ ୱେରେ ମୁଇଁ ରାନ୍ଧୁଛେ। ଯେନ୍ ମାନେ ଯେନ୍ ଦିନ ମସଲା ବାଟବାକେ କଧରଉଛ ନା, ସେଦିନ ଏନ୍ତା କିନା ଛତୁ ରାନ୍ଧବ, ସତରେ ବହୁତ ଟେଷ୍ଟି ଲାଗ୍ସି। ବଟା ମସଲାରେ ରାନ୍ଧବ ନା ଏତେ ଭଲ ନାଇଁ ଲାଗେ, ମସଲା ମସଲା ଲାଗ୍ସି। ବାକି ଏନ୍ତା କରି ରାନ୍ଧଲେ ବହୁତ ଟେଷ୍ଟି ଲାଗ୍ସି। ଏଥର ତ ମୁଇଁ ଏନ୍ତା କିନା ହିଁ ରାନ୍ଧମି। ତ ଦେଖିପାରୁଥିବ ନା, ତିନିଟା ପାଉଡର, ଯେନ୍ଟା ଲଙ୍କା ପାଉଡର, ହଳଦୀ ପାଉଡର ଆଉ ମିକ୍ସ ମସଲା ପାଉଡର, ତାକେ ଟିକେ ପାଣି ଦେଇକରି ଗୋଳେଇଦେଲି ଆଉ ସେ ପିଆଜରେ ପକେଇଦେଲି। କାହିଁକି ଖାଲି ପାଉଡର ଯଦି ମୁଇଁ ଦେଇଥିତି ସେଟା ପୋଡ଼ି ଯାଇଥିତା, ତ ସେଥିଲାଗି। ତ ଏଇଟା ହଉଛି ବଟା ମସଲାର ଫ୍ଲେଭର ଦେବା, କାହିଁକି ବଟା ମସଲାର ସବୁ ମସଲା ମୁଇଁ ପକେଇଛେ ଆଉ ରସୁଣକେ ଛାଡ଼ି କରି ବୋଲେ ତ ସବୁ ପଡ଼ିଛେ ସେ ପାଉଡରରେ, ପିଆଜ ବି ଛାଡ଼ି କରି। ପିଆଜ ତ ମାନେ କଟାଟା ଇନା ଭଜା ହଉଛି ନା, ତ ସେଥିଲାଗି ବଟା ମସଲାର ହିଁ ଟେଷ୍ଟ ଦେସି। ବାକି ବଟା ମସଲାରୁ ମତେ ତ ଲାଗ୍ସି ଯେ ଅଧିକା ଟେଷ୍ଟ ଲାଗ୍ସି ଏନ୍ତା କିନା ଛତୁ ରାନ୍ଧବ ବୋଲେ। ତ ଯେହେତୁ ଛତୁର ପାଣି ସବୁ ମରି ଯାଇଛି ନା, ତ ସେଥିଲାଗି ମୁଇଁ ଆଉ ଟିକେ ପାଣି ଏନେ ଦେଇଦେସି, ଯେନ୍ତାକି ଟିକେ ଲଟପଟା ଚଟପଟା ଟାଇପ୍ର ହେବା ବୋଲିକରି, ନହେଲେ ପୁରା ଡ୍ରାଏ ହେଇଗଲେ ଭଲ ନାଇଁ ଲାଗେ କିନି। ତ ଦେଖ ଛତୁ କେତେ ସୁନ୍ଦର ଦେଖାଯାଉଛି ନା। ଆଉ ସାହୁ ବାବୁ ବି କହିଲେ ଆଜି ଗୋଟେ ଛତୁ କେନ୍ତା କରି ରାନ୍ଧିଛେ, ସତରେ ବହୁତ ଭଲ ଲାଗୁଛେ। ଆଉ ଅଲଗା ଦିନ ଗୋଟେ ରାନ୍ଧଛ ଯେ ଗୋଟେ ଗୋଟେ ଦିନ ମସଲା ମସଲା ଲାଗ୍ସି ବୋଇଲେ। ତ ମୁଇଁ ସେ ସିକ୍ରେଟ୍ ଆଉ ସେମାନକେ ନେଇ କହେନା, ମୋର୍ ଭିଡ଼ିଓ ସେମାନେ ଡେଲି ଦେଖସନ୍। ଆଜି ଯଦି ଭିଡ଼ିଓ ଆଜି ଦେଖିଲେ ନା, ରାତି ଟାଇମ୍ରେ ସେ ଦେଖସନ୍, ତ ରାତି ଟାଇମ୍ରେ ଦେଖିଲେ ଜାଣିବେ କି ଓହୋ ଛତୁ ଏନ୍ତା କରି ରାନ୍ଧିଥିଲ କାଁ ବୋଲବେ ଆଉ ଜାଣିତ ତ। ଆଉ କାଣା କାଣା କହିଦଉଛ ଦେଖୁଛ, ତ ଏନ୍ତା ଏନ୍ତା ଛତୁ ରାନ୍ଧିଥିଲ ବୋଲିକରି କହିବେ। ତ ଏଇଟା ଛତୁ ରନ୍ଧା ସରିଲା, ଏବେ ଆସ୍ମା ଆମର ନେକ୍ସଟ ପ୍ରିପାରେସନ୍ କେ। ନେକ୍ସଟ ପ୍ରିପାରେସନ୍ ହଉଛେ ଭାଜି ଶାଗ। ତ ପିଆଜ, କଞ୍ଚା ଲଙ୍କା ଆଉ ଜିରା ଟିକେ ଦେଇକରି ଛୁଙ୍କ ମୁଇଁ ଭାଜି ଭୁଜା ଦେସି। ତାପରେ ଭାଜି ଶାଗର ରେସିପି ଫେର୍ କାଣା ସେୟାର କରମି, ଆପଣମାନେ ତ ଜାନିଛନ୍, ମୁଇଁ ବି ଜାନିଛେ, ସମସ୍ତେ ଏଇ ଦୁନିଆ ହିଁ ଭାଜି ଶାଗ ରାନ୍ଧି ଜାନିଛନ୍। ଆଉ କହେସନ୍ କି ଭାଜି ଶାଗରେ ବହୁତ ଭିଟାମିନ୍ ଅଛି ବୋଲିକରି, ବାକି ଏତେ ଭିଟାମିନ୍ ଥିବା ଶାଗ କେନ୍ତା ଟେଷ୍ଟ ନାଇଁ ଲାଗଲା ଏଇ ଦୁନିଆନେ ମୁଇଁ ବୁଝି ନାଇଁ ପାରେ। ଆଉ ଦେଖ ମୂଲା ଶାଗ ଗୋଟେ କେତେ ଭଲ ଲାଗ୍ସି ହେଁ, ତାପରେ ସୋରଷ ଶାଗ ବି ବହୁତ ଭଲ ଲାଗ୍ସି, ମାଖନ ଶାଗ ବି ବହୁତ ଭଲ ଲାଗ୍ସି, ଆଉ ସବୁ ଶାଗ ଭଲ ଲାଗ୍ସି ମତେ, ସବୁ ମେଥି ଶାଗ ଠାରୁ ଆରମ୍ଭ କରି ସବୁ ଶାଗ। ବାକି ଭାଜି ଶାଗ ଗୋଟେ କେନ୍ତା ସିଠା ଲାଗ୍ସି ଯେ ମୁଇଁ ବୁଝି ନି ପାରେ। ତ ବାକି ଭିଟାମିନ୍ ଅଛେ ବେଲେ ବୋଲିକରି ଟିକେ ଟିକେ ଖାଇ ଦେଖ୍ସି, ବାକି ଖାଇ ନି ପାରେ ଅଧା, ମାନେ ଟିକେ ଅଛି ଖାଇସି ବୋଲେ ତ ହେନ୍ତା ଫେଭରେଟ୍ ନାଇଁ ସେ, ପୁରା ଅନଫେଭରେଟ୍। ତ ତାପରେ ଏଇଟା ଘାଣ୍ଟି ଘୁଣ୍ଟା ଦେଲି, ତାରପରେ ରେସିପି କାଣା କହିମି ବୋଲେ ଅଲଗା କଥାବାର୍ତ୍ତା ହେଲି। ଆଉ ଏବେ ଲୁଣ ଟିକେ ଦେଇଦେମି ସ୍ୱାଦ ଅନୁଯାୟୀ। ଏଇଟା ଦେଖ ଘାସ ବାହାରିଲା କିନି, ମୁଇଁ ଯାହା ବି କହିସି ସତ କଥା, ଯେତେବେଳେ ଘାସ ବାହାରିଲା ନା ମୁଁ ଟିକେ ଆଉ ପାକେ ନେଲି କଡ଼େଇକି, ଆଉ କେନେ କେନେ ଯଦି ଥିବା ବୋଲେ ବୁଆ ପଛେ ଦେଲା ବେଲକେ ଫିର୍ ସାହୁ ବାବୁ କଲ୍ କଲ୍ ହେବେ ବୋଲିକରି। ବାକି ଆଉ ନାଇଁ ଗୁଟେ ଥିଲା, ଆଉ ବୋଧେ ସେ ଘାସର ଛିଣ୍ଡି କରି ଆଉ ଗୋଟେ ଛୋଟଟା ସେଟା ଥିଲା। ତ ଦୁଇଟା ପାଇଲି ମୁଇଁ ଘାସ, ଏତେ ବାଛି କରି ଭିଡ଼ିଓରେ ଏଡିଟିଂ କରିଥିଲି ବୋଲିକରି ଏତେ କମ୍ ହେଲା, ବାକି ଯେତେ ବାଛିଛେ ଯେ କାଣା କହିବ, ପୁରା 20 ମିନିଟ୍ ବାଛିଥିଲି ଏଡିଟିଂ କଲା ବେଲେ ମୁଇଁ ଦେଖିଲି, ଫିର୍ ବି ଘାସ ଗୋଟେ ଗଲା, କାଁ କରବ ଆରୁ ସେ ଛୋଟ ଛୋଟ ଘାସ କିନି ତ ସେଟା ରହିଯାଇଥିଲା। ତ ଏଇଟା ଦେଖ ଭାଜି ଶାଗ ବସେଇ ଦେଇଛେ, ତା ସଙ୍ଗେ ସଙ୍ଗେ ସେ ଟାଇମ୍ ଭିତରେ ମୁଇଁ ଏକ୍ସଟ୍ରା କାମ ମାନେ କରୁଥିସି। ଭାଜି ଶାଗ ତ ଘଣ୍ଟେ ଲାଗ୍ସି ଜାଣିଛ ନା। ଦେଖ ଦୁଇଟା ବାହାରିଲା କିନି, ସତ୍ ସତ୍ କଥା ମୁଇଁ କହେସି। ତ ପୁରା ଉଲ୍ଟେ ପଲଟେ ଉଲ୍ଟେ ପାଲଟେ କରି ବହୁତ ଟାଇମ୍ ପତେ ମୁଇଁ ଦେଖିଥିଲି ଆଉ ଅଛେ ତାକେ ବୋଲିକରି। ତ ଏନ୍ତାଟା ଯଦି କିଏ ଗୋଟେ ଆସିଥିବା ଦେଇଥିବ ଆର୍ ଘାସ ଗୋଟେ ଥିବା ବେଲା ନାଇଁ କହନା ଯାହା ହେସି ଯେ, ତ ଏଇଟା ମାନେ ଖରାପ ଲାଗ୍ବା ନି କହ। ତ ଏଇଟା ଦେଖିପାରୁଥିବ ସିଆଡ଼େ ଫିର୍ ତେଲ ପକେଇଥିଲି ଆଉ ଫୁଲବଡ଼ିକେ ଭାଜିଦେଲି। ଫୁଲବଡ଼ି ବିନା ସାହୁ ବାବୁ କେବେ ବି ଭାଜି ଶାଗ ନାଇଁ ଖାନ୍। ତାଙ୍କର କଥା ଗୋଟେ ମାନେ ପୁଅ ପିଲା ହେଇକରି ଫୁଲବଡ଼ିକେ ଏତେ ଭଲ ପାଉସନ୍ କାଁଜେ ମୁଇଁ ବୁଝି ନାଇଁ ପାରେ। ଆଲୁ ଭର୍ତ୍ତା ଖାଇଲେ ଫୁଲବଡ଼ି, ଭାଜି ଶାଗ ଖାଇଲେ ଫୁଲବଡ଼ି, ମାନେ ବଡ଼ି ତାଙ୍କର ବହୁତ ଫେଭରେଟ୍। ଫୁଲ ବଡ଼ି ହଉ କି ଭଜା ବଡ଼ି ହଉ, ସବୁ ବଡ଼ି ସେ ଖାଏସନ୍। ବଡ଼ି ଫେଭରେଟ୍ ମଣିଷ ଗୋଟେ, ଶାଗ ଫେଭରେଟ୍ ବୋଲେ ଭାଜି ଶାଗର ଫେଭରେଟ୍ ମଣିଷ ଗୋଟେ, କାଣା କହବ ଆରୁ। ତ ମୁଇଁ ଖା କି ନାଇଁ ଖା, ମତେ ତ ରାନ୍ଧିଦେବା ଲାଗି ପଡ଼୍ସି, କାହିଁକି ସେ ଖାଏସନ୍ ବୋଲିକରି। ଆଉ ସବୁ ଶାଗ ସେ ଖାଏସନ୍, ମୁଇଁ ଟିକେ ଜଷ୍ଟ ଖାଏସି। ତ ଦେଖ ଘାସ ଦେଖୁଛେ ମୁଇଁ କେନ୍ତା କରି ଦୁଇଟା ବୋଧେ ଇ ନଡ଼ା ମାନକେ ସେ ଭାଜି ଶାଗର ନଡ଼ା ଯେନ୍ ଛୋଟ ଛୋଟଟା ଅଛେ, ଗ୍ରୀନ୍ ଗ୍ରୀନ୍ଟା ଗୋଟେ ଗୋଟେ, ତ ସେଟାକେ ଏଇଟା ବି ଘାସ କେ ବୋଲିକରି ସେଟା ଦେଖୁଥିଲି ମୁଇଁ। ତ ଫ୍ରେଣ୍ଡସ୍ ମାନେ ଆପଣମାନେ ବି ତ ହେନ୍ତା କରୁଥିବେ ନା ରୋଷେଇ। ଆମରଟା ଯେହେତୁ ଆମର ଲାଇଫଷ୍ଟାଇଲ୍ ଚ୍ୟାନେଲ୍, ତ ଆମେ ଗୋଟେ ଦିନରେ ଯାହା କିଛି ବି ଆମର ସାଙ୍ଗେ ଘଟସି, ଆମେ ଯାହା କିଛି ବି କରସୁଁ, ଆମର ଡେଲି ରୁଟିନଟା ଆମେ ସେୟାର କରସୁଁ। ଇଟା ନାଇଁ କହିବେ ଯେ ଦିଦି ରାନ୍ଧବାଟା ମାନେ ଦେଖୁଛ, ଏଇଟା ଦେଖୁଛ, ସେଟା ଦେଖ।
ତ ଦେଖ, ଏବେ ନୂଆ ଜିନିଷ ଗୋଟେ ଦେଖ। ତ ଏଇଟା ହଉଛେ ମୋର ଗଡରେଜ, ଯେନ୍ଟା କି ମୋର ମା ଦେଇଥିଲେ ମୋର ବାହାଘର ବେଲେ ଯୌତୁକରେ। ତ କେନ୍ତା ଲାଗୁଛେ ଗଡରେଜ, କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରବ। ମତେ ତ ବହୁତ ଫେଭରେଟ ମୋର ଗଡରେଜ, କାହିଁକି ମୁଇଁ ନିଜେ ଚୁଜ୍ କରି କରି କିଣି କରି ଆନିଥିଲି। ତ ଚାଲ, ଗଡରେଜ ତ ଦେଖଲ ନା, ଗଡରେଜ ଭିତର ମୁଇଁ କେନ୍ତା କିନା ସଜେଇଛେ ସେଟା ବି ଟିକେ ଦେଖ। ଉପରର ସୌନ୍ଦର୍ଯ୍ୟ ଦେଖିଲେ ହେବା କାଏଁ, ମନ ଭିତରର ସୌନ୍ଦର୍ଯ୍ୟ ବି ତ ଦେଖବାର ଅଛି ନା। ବୋଲେ ଗଡରେଜ ଭିତରର ସୌନ୍ଦର୍ଯ୍ୟ ବି ଦେଖ। ଆରୁ ତ ଚାଲ ଦେଖମା କେନ୍ତା କିନା ମୁଇଁ ସଜେଇଛେଁ। ବହୁତ ଶାଢ଼ୀ ହେଇଗଲା ନା। ଆଉ ଆମର ଏଇଟା ଥ୍ରୀ ଡୋର ବାଲା ଗଡରେଜ, ଆଉ ସେ ସାଇଡ ଡୋରରେ ସାହୁ ବାବୁଟା ରଖାଯାଇସି, ଏଇନା ମୋରଟା ରଖାଯାଇସି। ତ ଉପର ର୍ୟାକନେ ସାହୁ ବାବୁଙ୍କର ଯେନ୍ ବ୍ଲେଜର ଫ୍ଲେଜର ମାନେ ଅଛେ, ଯେନ୍ଟା କି ତାଙ୍କର ନାଇଁ ରଖବାର, ଆଉ କାଣା କାଣା ମାନେ ଅଛେ ଯେନ୍ଟା କି ଅନୟୁଜ ଜିନିଷ, ସେ ସବୁ ଉପରେ ରଖା ହେଇଥିସି, ଯେନ୍ଟା କି କେବେ କେନ୍ତା ବାହାର କରାଯାଇସି ବୋଲେ ତ। ଆଉ ସ୍ୱେଟର, ଶାଲ ଏସବୁ ମାନେ ଅଛି। ତ ଏଇଟା ହଉଛି ମୋର ଶାଢ଼ୀ, ଯେନ୍ଟା କି ହାଲକା ଫୁଲକା, ଯେନ୍ ଶାଢ଼ୀ ଟିକେ ହାଲକା ଅଛି, ତ ସେ ଶାଢ଼ୀ ମାନେ ମୁଇଁ ର୍ୟାକରେ ରଖିଛେ, ହ୍ୟାଙ୍ଗରରେ। ଆଉ ଯଦି ଓଜନିଆଟା ରଖବ ବୋଲେ ସେଟା ପଡ଼ି ଯାଏସି, ଖସରି ଖୁସରା କରି ପଡ଼ିକରି ଯାହା ତାହା ହେଇଯାଏସି, ଫିର୍ ସଜେଇବାକେ ମନେ ଲାଗେ ଜାନଲ। ଯେନ୍ ଜିନିଷଟା ଯେନ୍ତା ଥିବା ତାକେ ସେନ୍ତା ହିଁ ରଖିଥିବା ବୋଲେ ବହୁତ ଭଲ ଲାଗ୍ସି, ଆଉ କିଛି ଖୁଚା ହେଇଯିବା ବୋଲେ ବିଲକୁଲ ଭଲ ନାଇଁ ଲାଗେ। ତ ମୁଇଁ କେନ୍ କେନ୍ ହ୍ୟାଙ୍ଗରରେ ନା ଦୁଇ ଦୁଇଟା ଶାଢ଼ୀ ବି ରଖିଛେ, ଆଉ କେନ୍ କେନ୍ ହ୍ୟାଙ୍ଗରରେ ଗୋଟେ ଗୋଟେ ଶାଢ଼ୀ ବି ରଖିଛେ। ଯେନ୍ ଶାଢ଼ୀରେ ଟିକେ ହାଲକା ଅଛେ ନା, ସେ ଶାଢ଼ୀଟା ମୁଇଁ ଡବଲ ଡବଲ ବି ରଖିଛେ। ଆଉ ଇଟା ପୁରା ଖାଲି ମାନେ ଯେନାଡ଼େ ସେନାଡ଼େ ଗଲେ ପିନ୍ଧିକରି ଯିବାରଟା ବୋଲ ତ ହାଲକା ଫୁଲକା ଶାଢ଼ୀ। ଆଉ ଇଟା ହଉଛେ ସବୁ ମୋର କଟନ ଶାଢ଼ୀ। ଆଉ ସେ ସାଇଡ୍ରେ ବି ସାହୁ ବାବୁଙ୍କ ସାଇଡ୍ରେ ବି ଅଧା ରଖିଛେ, ଯେନ୍ଟାକି ନୂଆଟା ମାନେ। ଆଉ ଏଇଟା କେତେଟା ୟୁଜ୍ କଲା କଟନ ଶାଢ଼ୀ। ଆଉ ଉପରେ ସବୁ ବ୍ଲାଉଜ ସେଟା ଅଛି ତଳେ ଯେନ୍ ହ୍ୟାଙ୍ଗର ତଲେ। ଆଉ ଏଇଟା ମାନେ ହଉଛେ ହେଭି ଶାଢ଼ୀ, ଯେନ୍ଟା କି ଝୁଲେଇଲେ ଖସିଯିବା। ଆଉ ଏଇ ଦୁଇଟା ମୋର ମା ଶାଢ଼ୀ ଉପରେ ଯେନ୍ଟା ଅଛି, ଉପରେ ସମ୍ବଲପୁରୀ ତ ମୋରଟା, ତାର ତଳଟା ମୋର ମାଟା ଦୁଇଟା। ଆଉ ମୁଇଁ ସବୁବେଳେ ସତ୍ କହିସି କି ହେଥିଲାଗି ସତ୍ କହିଦଉଛେ। ଆଉ ଏଇଟା ନେସେକେ ସବୁ ମୋର ହେଭି ଶାଢ଼ୀ, ଯେନ୍ଟା କି ଦେଖିପାରୁଥିବ ନା କେତେ ସୁନ୍ଦର କରି ମୁଇଁ ତାକେ ଜରି ପ୍ୟାକିଂ କରି କରି ଭିତରେ ରଖିଛେ। ଆଉ ଏଇଟା ସବୁ, ଏଇଟା ହଉଛି ଗ୍ରୀନଟା ହଉଛି ମୋର ମେହେନ୍ଦୀର ଶାଢ଼ୀ, ମୋର ମେହେନ୍ଦୀ ରସମରେ ମୁଇଁ ପିନ୍ଧିଥିଲି, ତ ସବୁ ଏନ୍ତା ରଖିଛେ। ଆଉ କେତେଟା ସାୟା ବି ଉପରେ ରଖିଛେ। ଏଇଟା ମୋର ନନ୍ଦ ଘରେ ଦେଲା ସମ୍ବଲପୁରୀ ଶାଢ଼ୀ ବୋଲୁଥିଲି, ତ ନୂଆ ହେ ସାଙ୍ଗେ ଅଛେ, ସିଲାବାର ନେଇ ତା, ଯେବେ ପିନ୍ଧମା ସେବେ ସିଲାମା। ଆରୁ ଦେଖ, ଏଇ ଶାଢ଼ୀ ମତେ ଦେଖଉଥିଲି, ମୋର ମେହେନ୍ଦୀର ଶାଢ଼ୀ ପିଲେ ମାନେ ଏଇଟା ବୋଲୁଥିଲି। ଆଉ ଜରିରେ ସାୟା ରଖିଛେ, ସେନେ ବି ସାୟା ରଖିଛେ, ନୂଆ ସାୟା ବି ବହୁତ ଅଛେ, ଯେନ୍ଟା କି ନେ ବହରାବାର। ତ ଯେନ୍ ଶାଢ଼ୀରେ ନା ସାୟା ଦିଶୁଥିସି, ମୁଇଁ ସେ ଶାଢ଼ୀ ନେ ସାୟା ବହରାସି ବୋଲେ ତ, ଯେନ୍ ନେ ଦୁସୁବାର ବେଲେ ହେନ୍ତା ବି କାମ ଚଲେଇ ଦେସି, କେତେ ସାୟା ବହରଉଥିବ। ତ ଏଇଟା ହଉଛେ ଦୁଇଟା କପଡ଼ା ଷ୍ଟୋର ଦେଖଲ ତିନିଟା ଯାକ। ଏଇଟା ମୋର ଫ୍ୟାନ୍ସି ଷ୍ଟୋର, ତଳର ର୍ୟାକରେ ମୋର ଫ୍ୟାନ୍ସି ସାମାନ ସବୁ ମୁଇଁ ରଖ୍ସି। ଆଉ ପୁରା ଫ୍ୟାନ୍ସି ଷ୍ଟୋର ବନେଇ ଦେଇଛେ ସବୁକେ, ଚୁଡ଼ି ଷ୍ଟୋର, ଫ୍ୟାନ୍ସି ଷ୍ଟୋର ସବୁ କିଛି ମୁଇଁ ତଳେ ରଖ୍ସି। ଚୁଡ଼ି ତ ଗଦେଇ ଦେଲି ନା, କାଣା କହବା। ଆରୁ ସାହୁ ବାବୁ ଦେଖିଲେ ନା ଚୁଡ଼ି ନି ଘିନି ଦିଅନ୍ ନା, ଯେନ୍ତା ଭିଡ଼ିଓ କରିଦେଇଛେ ମୁଇଁ, କାଁ କରବ। ତ ସେ ଏନ୍ତା କଥା ମାନେ ଧ୍ୟାନ ନେଇ ଦିଅନ୍, ତମେ କେତେଟା ଚୁଡ଼ି ରଖିଛ, କେତେଟା ଶାଢ଼ୀ ରଖିଛ ଏସବୁ। ତ ମୁଇଁ ଏଇନା ସବୁ ଚୁଡ଼ି ରଖିଛେ, କେନ୍ଟା ଡେଲି ୟୁଜ୍ ଚୁଡ଼ି, କେନ୍ଟା କେବେ କେନ୍ତା ପିନ୍ଧବାର ଚୁଡ଼ି, ତ ସବୁ କିଛି ମାନେ ଏଇ ସାଇଡ୍ କେ ଚୁଡ଼ି ଏକା ଅଛେ। ଏନ୍ତା କି ମୋର ବାହାଘର ବେଲର ଚୁଡ଼ି ବି କେତେଟା ଅଛେ, ନାଇଁ ସରବାର ତାପରେ ବହୁତ ସାରା ଚୁଡ଼ି ଅଛେ। ତ ଡବା ମାନକେ ଅଛେ, ସବୁ ଜାଗାରେ ଅଛେ। ଏଇଟା ମୁଇଁ ଚୁଡ଼ି ଦେଖୁଥିଲି, ଭିତରେ ଭିତରେ ଅଛେ ଦେଖ ବୋଲିକରି। ତ ବହୁତ ସାରା ଚୁଡ଼ି ଅଛେ, ଫିର୍ ବି କାଁ କରବ, ଚୁଡ଼ି, ଲିପଷ୍ଟିକ୍ ଆଉ ଶାଢ଼ୀ ସମସ୍ତଙ୍କର ପସନ୍ଦ ଥିସି, ମତେ ବି ପସନ୍ଦ ଅଛେ। ଶାଢ଼ୀରେ ଏତେ ମୋର କିଣବାର ମାନେ ସଖ ଥାଉ କି ନାଇଁ ଥାଉ, ଚୁଡ଼ି ଆଉ ଲିପଷ୍ଟିକ୍ ମୋର ବହୁତ ସଖ ଥିସି। ତ ଏନ୍ତା କରି ସବୁ ଜିନିଷ ମୁଇଁ ରଖିଛେ। ତ ଏଇଟା ହଉଛେ ଗୋଟେ ବିନ୍ଦି ରଖବାର ଡବା, ଯେନେ କି ମୁଇଁ ବିନ୍ଦି ହିଁ ରଖିଛେ, ଆଉ ଇଆଡ଼େ ସିଆଡ଼େ ବିନ୍ଦି ପକେଇଦେବ ବୋଲେ ଖରାପ ହେଇଯାଏସି କିନି। ତ ଫ୍ରେଣ୍ଡସ୍ ମାନେ, ଆପଣମାନଙ୍କୁ ମୋର ଗଡରେଜର ଡ୍ରାଫ୍ଟିଂ ନିଶ୍ଚୟ ଭଲ ଲାଗିଥିବା ବୋଲିକରି ମୋର ଆଶା। ଆପଣଙ୍କୁ ମୋର ଗଡରେଜର ସଜାବଟ, ଗଡରେଜ ସଜାବାର ଆଇଡିଆ କେନ୍ତା ଲାଗଲା କମେଣ୍ଟ ବକ୍ସରେ ନିଶ୍ଚୟ ମତେ କହିବେ। ଆଉ ଏଇଟା ଦେଖ, 1, 2, 3, ସାହୁ ବାବୁଙ୍କ ସାଇଡରେ ଗୋଟେ ଅଛି 4, ମୋର ମା ଘରେ ଗୋଟେ ଛାଡ଼ି କରି ଆସିଛେ ପର୍ସ, ଯେନ୍ଟାକି 5। ମତେ ପର୍ସ ଧରବା ଲାଗି ବି ବହୁତ ଭଲ ଲାଗ୍ସି। ଆଶା କରୁଛେ ଫ୍ରେଣ୍ଡସ୍ ମାନେ, ଆପଣଙ୍କୁ ଆଜିର ଭିଡ଼ିଓ ନିଶ୍ଚୟ ଭଲ ଲାଗିଥିବା। ଭଲ ଲାଗିଛି ବୋଲେ ଲାଇକ୍, ସେୟାର, ସବସ୍କ୍ରାଇବ କରିଦେବେ। ଓମ୍ ସାଇରାମ।